ସ୍ୱଳ୍ପ ସମୟ, ସ୍ୱଳ୍ପ ସମୟରେ ଆଗକୁ ଗମନ କରିବା। ମାଲୋ ମା ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ଶୁଭ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ ବାବାସଣୀ, ତୋର ଚରଣାରବିନ୍ଦରେ ଏକ କୈବର୍ତ୍ତ ପୁଅ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ମା। ବଢୁଛି ଦେଖ ଉଜାଣି ମୋ ବାସେଳି ରାଣୀ। ବଢୁଛି ଦେଖ ଉଜାଣି ମୋ ବାସେଳି ରାଣୀ। ବଢୁଛି ଦେଖ ଉଜାଣି ମୋ ବାସେଳି ରାଣୀ। ଧୀରେ ଧୀରେ ଯିବୁ ସେ କୂଳେ ଲାଗିବୁ, ଧୀରେ ଧୀରେ ଯିବୁ ସେ କୂଳେ ଲାଗିବୁ, ରଖିଥିବୁ ମତେ ଛାଡ଼ି ବାସେଳି ରାଣୀ। ଦୀପ ଦେବୀ, ଦୀପ ଦେବୀ, ଦେବୀ ମାଗୋ ବନ୍ଦାଇ। ଚୈତ୍ର ମାସରେ ମାଗୋ ଦେବୀ ତୋତେ ବନ୍ଦାଇ। ଦୀପ ଦେବୀ, ଦୀପ ଦେବୀ, ଦେବୀ ତୋତେ ବନ୍ଦାଇ। ଚୈତ୍ର ମାସରେ ମାଗୋ ଦେବୀ ତୋତେ ବନ୍ଦାଇ। ରଖିଥିବୁ ମତେ ଛାଡ଼ି ବାସେଳି ରାଣୀ। ବଢୁଛି ଦେଖ ଉଜାଣି ଏ ମୋ ବାସେଳି ରାଣୀ। ଉଡ଼ି ଗଲେ ମୋରା ଗଲେ ଗେଣ୍ଡାଳିଆ, କିରେ କଲେ ଛାଡ଼ି ଦେଇ ପରରେ, କିରେ କଲେ ଛାଡ଼ି ଦେଇ ପର। ଆଜି କିରି ମାଛ ମୁଣ୍ଡ ଟଙ୍ଗାରୁଛ କେରଣ୍ଡି ତ ଟର ଟର ଯେ ହେଲାଣି ପାହାନ୍ତିଆ। ଦେଲେଣି ଚେଣ୍ଡ କାଖୁଆ ଯେ ହେଲାଣି ପାହାନ୍ତିଆ। ମତେ କେଉଟ ପଲି ଘାଟରେ। ମୋ କାତଡ଼ା ଯେତେବେଳେ ଚଢି
ବାଜେ କର, କୁଆଡ଼େ ପଳେଇଲ?
ମୋ କାତଡ଼ା ଯେତେବେଳେ ଚଢିକି ଯିବ, ଫୁକି ଦବ ରେ। କିଲୋ ମତେ ପଲି ଘାଟରେ କିଏ ଡାକୁଛି ଲୋ ନାବିକ? ତୁମ ଡାକ ଶୁଣିଓ ଦାଣ୍ଡିଆ, ଧାଇଁ ଆସିଛି ଲୋ ତ୍ରିଘିରିଆ ନାବିକ। କିରେ ସଞ୍ଜବେଳେ ଉଠିଥିଲା ପାହାନ୍ତା, କେତେ ନାଦିଲା ଦୁଇ କୂଳ।
ଘାଟିଆ ଲୋ ଘିରିଘିରିଆ ନାବିକ। ଆଜ୍ଞା କହଇ ଦିନ ନିର୍ମଳ ପିଲା ଟିକେ ସମ୍ଭାଳ, ଘାଟରେ ଟିକେ ସମ୍ଭାଳ। ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ମୁଣ୍ଡ ନଉଛି ଲଘିରିଆ ନାବିକ। ହେ କିଏ କାହାକୁ ମାରି ଘାଟେ ଛାଡୁ ଚହରି, ଘାଟେ ଛାଡୁ ଚହରି। ଘାଟ କୂଳେ ଡାକ ଦିଅ ଘାଟ ନାଉରି।
ଲାଇଟ୍ ଦିଅ।
ଏ ଘାଟିଆ କେଉଟ କେଣେ ଯାଇଛୁ ଚାଲି, ଘାଟ କୂଳରେ ଘାଟିଆ କେଉଟ କେଣେ ଯାଇଛୁ ଚାଲି, ଘାଟ କୂଳେ।
ଲାଇଟ୍।
ଯଦି ଆମେ ତାଳ ପର୍ଯ୍ୟାୟରେ ଗାଇବାନି କି ରାତି ପାହିଯିବ। ଏରା ତାଳରେ ଆମେ ଗାଇବାନି। ନାବେକାଳି ସ୍ୱରରେ ପଦକୁ ପଦ ଦେବା ସାରଙ୍କର ନିର୍ଦ୍ଦେଶ। ବଜେଇଲୁ ତ ଟିକେ। ହେ ଯେବେ ଗୋପର ଝିଅ ମତେ ବୁଝାଇ ଦିଅ ଲୋ, ମତେ ବୁଝାଇ ଦିଅ। ନନ୍ଦଙ୍କର ଚନ୍ଦ୍ରସେନା କିଭଳି ପୁଅ। ଏଇଟା ତ ଆଉ ସେତିକିରେ ଆମର।
ଟିକେ ଅଳ୍ପ ସେ।
ତମେ ଟିକେ ଶୁଣିପାରୁନା କି? ପଦଟା ପୂର୍ଣ୍ଣ ହେଇନି, ପଦଟା ପୁଣି ପୂର୍ଣ୍ଣ କରିବାକୁ ପଡିବ। ତମ କୁଟି କଲେ କାହିଁକି ବଜା। ସଠିକ ଭାବରେ ମତେ ଦେବୀ ମୁଁ ଗାଇ ହେ।
ପୁଣି ଚନ୍ଦ୍ରସେନା ପିତା ପୁଣି ନନ୍ଦରେ ସେହି। ମାନ୍ୟରେ ହୁଅନ୍ତି ପୁଣି, ମାନ୍ୟରେ ହୁଅନ୍ତି ପୁଣି ଦୁଇ ଯେ ଭାଇ। ଚନ୍ଦ୍ରସେନା ପୁଣି ନନ୍ଦରାଜ ପୁଣି ଅଟେ ସରୁ ହୁଅଇ। ରହ, ସୁବାସ ଅଟଇ ତାର ସରୁ ଅଟଇ ଦୁଇ ସରୁ ଥରେ ପାଇ ପୁଅ, ପାଇ ପୁଅ। ସେହିପରି ନନ୍ଦରେ ହୁଅଇ ପୁଅ। ଶୁଣ, କଥାଟା କହୁଛି। ସୁବାସ ହଉଛି କିଏ? ଚନ୍ଦ୍ରସେନାର ବାପ। ଚନ୍ଦ୍ରସେନାର ବାପ ହଉଛି ସୁବାସ। ଚନ୍ଦ୍ରସେନାକୁ ସୁବାସ ଆଉ ନନ୍ଦରାଜା ଇଏ ହଉଛନ୍ତି ଦୁଇ ସରୁ। ତାଙ୍କ ମଧ୍ୟରେ ଯଦି ଦୁଇ ସରୁ ହେଲେ ତାର ପୁଅ କଣ ହବ? ପୁତ୍ର ସମାନ ହବ ନା କଣ ହବ? ସଠିକ ଭାବରେ ତୋତେ କହିଲି ମୁହିଁ, କହିଲି ମୁହିଁ। ଧୀରେ ଧୀରେ ଭାବରେ ତୁହି, ଧୀରେ ଧୀରେ ଭାବରେ ତୁହି।
ଅସୁବିଧା ଅସୁବିଧା ଦେବା। ବାଜି ରାଉତ ସଂଘର ପ୍ରେସିଡେଣ୍ଟ ଉପେନ୍ଦ୍ର ସାହାର ମହୋଦୟ ଅଛନ୍ତି। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ଜଣେ ବରିଷ୍ଠ ବିଚାରକ ବାମଦେବ ସାର୍ ଅଛନ୍ତି। ସେଇ ହିସାବରେ ଏମିତି ଗୋଟେ ଅସୁବିଧା ଦେବା ଯେମିତି ଲୋକ ତାକୁ ତର୍ଜମା କରିବେ। ବଜାଇଲେ ପଡ଼ିବେ। କିଲୋ ଆଲୋ ଗୋପ ବଇ ଶୁଣ ମନ ଦେଇ, କଂସ ରାଜାର ଡର। ଗୀତ ଯେମିତି କଥାରେ ବୁଝି ହଉଥିବ। କିଲୋ ଆଲୋ ଗୋପ ବଇ ଶୁଣ ମନ ଦେଇ, କଂସ ରାଜାର ଅର୍ଡର। କିଲୋ ନ କରି ପାର ଯେବେ ଗୋପେ ଘର, କଂସ ରାଜାର ଅର୍ଡର, ମୁଁ ତାହାଙ୍କ ଧୀବର। ହେନ କରିବି ଘାଟେ ମୁହିଁ ପାର ସେ ଗୋପର। ଆଜ୍ଞା, କଂସ ରାଜା ମତେ ଅର୍ଡର ଦେଇଛି, ଗୋପପୁରରୁ ନର କିମ୍ବା ନାରୀ, ଅଣ୍ଡ୍ରା କିମ୍ବା ମାଇକିନା ଯିଏ ବି ଆଇବ ତାକୁ ପାର କରିବ ନାହିଁ। ତାଙ୍କର କଣ ଗୋଟେ ଭୟ ଅଛି, ଯେହେତୁ କଂସ ରାଜା ମୋର ଅର୍ଡର ଅଛି। ହେଇଠୁ ଟିକେ ଅସୁବିଧା ହବ।
ପୁରୁଷ କିଏ, ନାରୀ କିଏ?
ଅଣ୍ଡ୍ରା ମାଇକିନା ଯିଏ ବି ଆଇବ ଗୋପରୁ, କାହାକୁ ପାର କରିବନି। ପାଠରା ହେଇଥିବ।
ଆରେ ବାବା, ଇଏ କହିଲା ଅଣ୍ଡ୍ରା ପୁରୁଷ ଯିଏ ବି ନାରୀ ହଉ ଯିଏ ତାକୁ ହେଲେ ପାର କରିବି। ତୁ ଯଦି ପାର କରିବୁ, ତୁ ତୋର କିଏ ଆଇଛୁ? ରହ, ତୋର ତ ସରସରା ହଉଛି। ଆମେ ନାରୀ ଆଇଛୁ, ଆମେ ଗୋପପୁର ଆସିଛୁ।
ତା ଅର୍ଥଟା ବୁଝିଲେ?
ସାର୍, ବୁଝିପାରିବୁନି। ସେ ନାରୀ ଆଉ ପୁରୁଷ କଥା।
ଯିଏ ଆସିବ ମୁଁ ପାରି କରିବି ନାହିଁ।
ସେ କାହିଁକି ଆସିଛି?
ପାରି କରିବି କହୁଛ, ପାରି କରିବିନି। ସେ ଅସୁବିଧାଟା ଦେଖାଉଛି ଯେ କଂସ ରାଜା ତାକୁ ମନା କରିଛି, ଗୋପପୁର ଯିଏ ଆସିବ ତାକୁ ପାରି କରିବନି।
ଏଟା ପାଠ ପଢିନି ମୁଁ।
ହ୍ୟାଲୋ।
ଠିକ ଅଛି, ସାଧାରେ ସାଧା ଭାଷାରେ ଚାଲ।
ସମ୍ମାନୀୟ ସାହିତ୍ୟ ସଦସ୍ୟ ଦର୍ଶକ ବୃନ୍ଦ, ଆଜି ନାବିକ ଭାଇ କହିଲେ ଯେ ଗୋପପୁର ନର କିମ୍ବା ନାରୀ ଯିଏ ଆସିବ କଂସ ରାଜାଙ୍କର ନିର୍ଦ୍ଦେଶ ହୋଇଛି, ମୁଁ ତାକୁ ପାର କରିବି ନାହିଁ।
ଯେହେତୁ ମୋର ଭୟ ଅଛି, କଂସ ରାଜାର ଭୟ ଅଛି।
କଂସ ରାଜାର ଭୟ ଅଛି, ସେ ପାର କରିବ ନାହିଁ। କିନ୍ତୁ ମୁଁ କହୁଛି ସିଏ ପାର କରିବ। କଂସ ରାଜାର ଯେ ଅର୍ଡରରେ ଆମ୍ଭେ ମଥୁରା ଯିବୁ, ଲୋକେ ଦଧି ବିକିବୁ। ଘାଟିଆ ଆସିଛୁ ଏ ଘାଟେ ପାର କରିବୁ। ମୋ କହିବାର କଥା, ଆମ୍ଭ ଗୋପପୁରକୁ କଂସ ରାଜା ଅର୍ଡର ଦେଇଛନ୍ତି, ତମେ ଦଧିସର ଲବଣୀ ଆଣି ଆସ, ମଥୁରା ହାଟକୁ ଯିବୁ। କିନ୍ତୁ ଆମେ ମଥୁରା ହାଟକୁ ଯାଇକି କଂସ ରାଜାଙ୍କର ନିର୍ଦ୍ଦେଶ ପାଇଛୁ, ଏ ଘାଟରେ ଯିଏ ଥାଉ ସେ ଘାଟିଆ, ସେ ଆମକୁ ପାର କରିବାକୁ ବାଧ୍ୟ, ସେ ଆମକୁ ପାର କରିବ।
ବୁଝିଲି ଆଜ୍ଞା, ଏସବ ଖିଡୁରା ଟିକେ ଚାଲାକେ ଯେ ଆଉ ଟିକେ ଭିତରିଆ ପାଠଟା ପଢିନି। ବିକି ନେବା ପାଇଁ ନୁହେଁ, ଗୋପେଶ୍ୱର ମନ୍ଦିରରେ ଦଧି ଦୁଗ୍ଧକୁ ଅର୍ପଣ କରିବା ପାଇଁ ଏଇଠୁ ମୀମାଂସାଟା ଦଉଛି, ଟିକେ ବଜା। ଲେଖକ ହେଲେ ଦୀନକୃଷ୍ଣ ଦାସ, ବହି ହେଲା ରସକଲ୍ଲୋଳ। କଲା ମନରେ ବିଚାର ଵିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ଦଧୀଚି ହୋଇ ଲୋଚନ। କରିଛି ଶିବଙ୍କୁ ଯାହା ଶୁଣିଛି କରୁଣେ ମୁଁ ତାହା, କେମିତି କରିବି କରୁଣେ କଥା ବଚନ। କାନ୍ତାୟନୀ ବେଶକୁ ଧରି, କାନ୍ତାୟନୀ ବେଶକୁ ଧରି, କୌରବ କୂଳକୁ ସେ ଯେ ଗ୍ରାସିଲେ ଡରି। ଭାଗବତ ଗାଉନି ଆଜ୍ଞା, ଲମ୍ବି ଯିବ ଆପଣଙ୍କ କଥା ଅନୁସାରେ ଆଜ୍ଞା। ଆଜ୍ଞା ସାର୍।
ଟିକିଏ ଗୋଟେ କଥା କହିବା କଥା ନୁହେଁ, ଯେହେତୁ ଆଉ ଗୋଟେ ଆସନରେ ବସେଇ କହୁଛି ଦୀନକୃଷ୍ଣଙ୍କର।